ପ୍ରତାପ ଓହ୍ଲେଇଲା ଆର୍ ଦିଦି, ଏଇଟା ଆପଣଙ୍କ ସ୍କୁଲ କି ବୋଲି କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ଭିତରେ ଜବରଦସ୍ତି ମୋତେ ଲିପ୍ କିସ୍ କରିଦେଲା ଆଉ ଗୋଟେ ପିଲା ଫଟୋ ଉଠେଇଦେଲା ସେ ଫଟୋ।
ସମ୍ପର୍କର ପ୍ରମାଣ ପାଇଁ ଶିକ୍ଷୟିତ୍ରୀଙ୍କୁ ମାଡ଼ି ବସି ଚୁମ୍ବନ କଲେ ଆଉ ତାର ଫଟୋ ଉଠାଇଲେ, ଆଉ ଏହାପରେ ତାଙ୍କୁ ବିବାହ କରିବା ପାଇଁ ଅପହରଣ କଲେ। ଯୁବକ କହୁଛନ୍ତି ଯେ ମୁଁ ତାଙ୍କୁ ତାଙ୍କ ଇଚ୍ଛାରେ ବାହା ହେଇଛି, ହେଲେ ଏପଟେ ଶିକ୍ଷୟିତ୍ରୀ କହୁଛନ୍ତି କିଛି ଅଲଗା ଲୋମଟାଙ୍କୁରା କଥା।
ଗତ 16 ତାରିଖ ଦିନ ମୋର ଅପହରଣ ହେଇଥିଲା, ସେ ବିଷୟରେ ମୁଁ କିଛି କହୁଛି ଆଜ୍ଞା। ପ୍ରତାପ ପାତ୍ରିକା ଫେସବୁକରେ ମୋର ଫ୍ରେଣ୍ଡ ଥିଲେ। ତାଙ୍କର ଇଣ୍ଟେନସନ୍ ମୋତେ ଭଲ ନାଇଁ ଲାଗିଲା, ସେଥିଲାଗି ମୁଇଁ ତାଙ୍କେ ବ୍ଲକ୍ ମାରି ଦେଇଥିଲି। ତାପରେ ମୋ ନମ୍ବର କେନୁ କଲେକ୍ଟ କରିକିନା ମୋତେ ଟେକ୍ସଟ ମେସେଜ କରିଥିଲେ। ଟେକ୍ସଟ ମେସେଜ କରିଥିଲେ, ଦେଖିଲି, ସେଟା ବି ବ୍ଲକ୍ ମାରିଦେଲି। ବ୍ଲକ୍ ମାରିକି ଆଉ କଥା ନାଇଁ ହଉଥାଇ ନା। ତାପରେ ଦିନେ କିଡ଼ିଙ୍ଗ ଛକରେ ବସ୍ ଲାଗି ଜଗିଥିଲି, ବାଇକରେ ଦୁଇଟା ପିଲା ଆସିଲେ, ପ୍ରତାପ ପାତ୍ରିକା ଆଉ ତାର ସାଙ୍ଗ। ପ୍ରତାପ ଓହ୍ଲେଇଲା ଆର୍ ଦିଦି, ଏଇଟା ଆପଣଙ୍କ ସ୍କୁଲ କି ବୋଲି କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ଭିତରେ ଜବରଦସ୍ତି ମୋତେ ଲିପ୍ କିସ୍ କରିଦେଲା ଆଉ ଗୋଟେ ପିଲା ଫଟୋ ଉଠେଇଦେଲା ସେ ଫଟୋ। ଆଉ ପ୍ରତାପ ପାତ୍ରିକା ବାଧ୍ୟ କରିକିନା କହିଲା ଯେ ଯଦି ମୋର ସାଙ୍ଗେ କଥା ନାଇଁ ହେବୁ, ତୋର ତରଫରୁ ବେଶୀ କଲ୍ ନାଇଁ ଆସିଛି ବୋଇଲେ ଇ ଫଟୋକେ ମୁଇଁ ଫେସବୁକରେ ଭାଇରାଲ କରିଦେବି ଆଉ ଦିଦି ସାଙ୍ଗେ ମୋର ଖରାପ ସମ୍ପର୍କ ଅଛି ବୋଲିକିନା ମୁଇଁ ଲେଖିକିନା ଫେସବୁକରେ ଚାରିଆଡ଼େ କରିଦେବି। ବହୁତ ରିକ୍ୱେଷ୍ଟ କଲି, ଡିଲିଟ୍ ନେଇ କଲା। ଫେର ଘରକେ ଆସିକିନା କାହାକେ କହି ନାଇଁ ପାରି ଘରେ ବି, ଆଉ ବାଧ୍ୟ ହେଇକିନା ତାର ନମ୍ବର ଅନବ୍ଲକ୍ କରିକିନା ବାଧ୍ୟ ହେଇକିନା କଥା ହେଲି। ମୋର ଇଚ୍ଛା ନାଇଁ ଥାଇ ହେଲେ ବି ମୁଇଁ କଥା ହେଲି ବାଧ୍ୟ ହେଇକିନା। ଡିସେମ୍ବର 16 ତାରିଖ ଶୁକ୍ରବାର ଦିନ 4ଟାରେ ଆସିକିନା ମୁଇଁ ବସ୍କେ ଜଗିଥିଲି। ସେତେବେଳେ ହ୍ୱାଇଟ୍ ବୋଲେରୋ ଗୋଟେ ଆସିଲା ଆଉ ସେନେ ପ୍ରତାପ ପାତ୍ରିକା ଆଉ ଦୁଇଟା ପିଲା ଥିଲେ। ଆଉ ଦିଦି, ଆମେ ଭବାନୀପାଟଣା ଗାଡ଼ି ବନେଇ ଯାଉଛୁ, ଲିଫ୍ଟରେ ଯିବ କି ବୋଲି କହିଲେ। ପ୍ରତାପ ପାତ୍ରିକା ତ ମୋତେ ଆଗରୁ ଡରଉଥିଲା। ଛକ ବି ଖାଲି ଖାଲି ଥିଲା, ଟିକେ ଡର ଲାଗିଲା। ଡର ଲାଗିଲା, ହଉ ଯିବି ବୋଲିକିନା ବସିଦେଲି। ବସିଦେଲା ପରେ ସେମାନେ ଆଣିଲେ, ବଞ୍ଜାରୀ ମନ୍ଦିର ଯାଇ ଆଣିଲେ। ବଞ୍ଜାରୀ ମନ୍ଦିରରୁ ଫେର ଟର୍ନ କରିଦେଇକିନା, ଟର୍ନ କଲା ବେଳକେ ମୁଇଁ ପଚାରିଲି, ମୋତେ ଇଆଡ଼େ କାହିଁ ଯାଉଛ, ଭବାନୀପାଟଣା ତ ଇଆଡ଼େ ବୋଲିକିନା ପାଟି କଲା ବେଳକେ ତୋତେ କିଡ଼ନାପ୍ କରୁଛୁ ବୋଲି ମୋର ପାଟିକେ ଜୋରରେ ଚାପିଦେଲେ। ତାପରେ ଆଖିରେ ସ୍ପ୍ରେ ମାରିଦେଲେ। ଆଖିରେ ସ୍ପ୍ରେ ମାରିଦେଲେ, ଯେତେ ପାଟି କଲେ ଆଖିରେ ସ୍ପ୍ରେ ମାରିଦେଲେ। ମୁଇଁ ଆଉ କିଛି ଦେଖି ନାଇଁ ପାରିଲା, ଦେଖି ନାଇଁ ପାରିଲି। ଡାଇରେକ୍ଟ ମତେ ରାୟଗଡ଼ା ଧରି ପଳେଇ ଆସିଲେ। ତାପରେ ରାୟଗଡ଼ା ଆଣିକିନା ଯଦି କୋର୍ଟରେ ଏଫିଡେଭିଟ୍ ନାଇଁ କରିବୁ ମ୍ୟାରେଜ ଲାଗି ବୋଇଲେ ତତେ ଆମେ ଜୀବନରୁ ମାରିଦେବୁ, ନହେଲେ କେନ୍ ଜଙ୍ଗଲ ନେଇକିନା ନକ୍ସଲ ମାନକେ ଦେଇଦେବୁ ବୋଲିକିନା ବହୁତ ଡରେଇଲେ। ଆରୁ ସେ ତାଙ୍କେ ଡରିକିନା ମୋର ଜୀବନ କେମିତି ବଞ୍ଚୁ, ମୋର ମା ପାଖେ ପହଞ୍ଚିବି ବୋଲିକିନା କୋର୍ଟର ଏଫିଡେଭିଟ୍ରେ ସାଇନ୍ ମାରିଦେଲି। ସାଇନ୍ ଏଫିଡେଭିଟ୍ରେ ମାଝିଗୌରୀ ମନ୍ଦିର ମ୍ୟାରେଜ ବୋଲି ଲେଖା ହେଇଥିଲା। ମାଝିଗୌରୀ ମନ୍ଦିରରେ ମ୍ୟାରେଜ ନାଇଁ ହେଲେ ତାର ପ୍ରୁଫ କେମିତି ରହିବ ବୋଲିକିନା ନେକ୍ସଟ ଦିନ ନେଇକିନା ସେନେ ବି ବାଧ୍ୟରେ ମ୍ୟାରେଜ କରେଇଲେ। ଛୁରୀ ମାନେ ଧରିଥିଲେ। ଛୁରୀ ମ୍ୟାରେଜ ନାଇଁ କଲେ ତତେ ମାରିଦେବୁ, ତୋର ଘର ଲୋକେ ମାରିଦେବୁ ବୋଲି ବହୁତ ଡରେଇଲେ। ବାଧ୍ୟ ହେଇକିନା ତାର କଥାରେ ମୁଇଁ ରାଜି ହେଲି।
ଶିକ୍ଷୟିତ୍ରୀଙ୍କୁ ଅପହରଣ କରି ଜୋର ଜବରଦସ୍ତ ବିବାହ, ଆଉ ଏନେଇ ଥାନାରେ ଏତଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡିଂ ସ୍କୁଲ ଶିକ୍ଷୟିତ୍ରୀ ଲୀଳାବତୀ ନାଗ ସ୍କୁଲରୁ ଫେରୁଥିବା ବେଳେ ଏକ ବୋଲେରୋ ଗାଡ଼ିରେ ଅଟକି ଲିଫ୍ଟ ଦେବା ବାହାନାରେ ତାଙ୍କୁ ଅପହରଣ କରାଗଲା। ଶିକ୍ଷୟିତ୍ରୀ ନ ଆସିବାରୁ ତାଙ୍କ ମା ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କଲେ। ଆଉ ଏହି ଅପହରଣ ଗତ 16 ତାରିଖ ଦିନ ଘଟିଥିବା ବେଳେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଶିକ୍ଷୟିତ୍ରୀଙ୍କୁ ମୁନିଗୁଡ଼ାର ଯୁବକ ପ୍ରତାପ ପାତ୍ରିକା ସହିତ ଠାବ କରି ଥାନାକୁ ଆଣିଲେ। ସେ ଦୁହେଁ ବିବାହ କରିଥିବା ଥାନାରେ କହିବାରୁ ପୋଲିସ ତାଙ୍କୁ ଛାଡ଼ିଦେଲା ସତ, ହେଲେ ବର୍ତ୍ତମାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ତାଙ୍କୁ ଛୁରୀ ଦେଖାଇ ବାଧ୍ୟବାଧକତାରେ ବିବାହ କରିଥିଲେ ପ୍ରତାପ ପାତ୍ରିକା। ତେବେ କୌଣସି ମତେ ଶିକ୍ଷୟିତ୍ରୀ ସେଠାରୁ ଖସି ଆସି ମୁନିଗୁଡ଼ାରେ ପ୍ରତାପ ଅପହରଣ କରି ମାରଣାସ୍ତ୍ର ଦେଖାଇ ଜୋର ଜବରଦସ୍ତ ତାଙ୍କୁ ବିବାହ କରିଥିବା କଥା ଏବେ କହିଛନ୍ତି। ଆଉ ତାଙ୍କ ପରିବାର ଲୋକଙ୍କୁ ଜୀବନରେ ମାରିଦେବାର ଧମକ ଦେଇଥିଲେ ବୋଲି ପୋଲିସ ଆଗରେ କହିବା ପରେ ଅଭିଯୁକ୍ତ ଯୁବକ ପ୍ରତାପକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଭବାନୀପାଟଣା ଟାଉନ ଥାନା ଏନେଇ ଏବେ ତଦନ୍ତ କରୁଛି। ତେବେ କିଏ କହୁଛି ସତ, ଶିକ୍ଷୟିତ୍ରୀ ନା ଯୁବକଙ୍କ କଥାରେ ରହିଛି ଅନ୍ୟ କିଛି ଏକ ମୋଡ଼? ତେବେ ତାହା କେବଳ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।